ନମସ୍କାର, ମୁଁ ବିଜୟ ସରକାର। କେମିତି ଅଛନ୍ତି? ଭଲ ଅଛନ୍ତି? ବହୁତ ଭଲ କଥା ଯଦି ଭଲ ଅଛନ୍ତି, କାରଣ ଭାରତୀୟ ଲୋକମାନେ ଭଲରେ ଥାଆନ୍ତୁ କେହି ଚାହାନ୍ତିନି। ନା ସୁପ୍ରିମକୋର୍ଟର ଜଜ୍ ଚାହେଁ, ନା ଆମେରିକା ଚାହେଁ, ନା ପାକିସ୍ତାନ ଚାହେଁ, ନା ବାଂଲାଦେଶ ଚାହେଁ, ନା ଚାଇନା ଚାହେଁ, ନା ନେପାଳ ଚାହେଁ, କେହି ନୁହେଁ। କେହି ଚାହାନ୍ତିନି ଭାରତୀୟ ଲୋକମାନେ ଭଲ ଥାଆନ୍ତୁ କି ସେମାନେ ତାଙ୍କର ଯେଉଁ ପ୍ରାକ୍ଟିସ୍ କରୁଛନ୍ତି ହିନ୍ଦୁଇଜିମ୍, ତାକୁ ସେମାନେ କଣ୍ଟିନ୍ୟୁ କରନ୍ତୁ। ସେଥିପାଇଁ ବାର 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 ପ୍ରହାର ଉପରେ ପ୍ରହାର, ପ୍ରହାର ଉପରେ ପ୍ରହାର, ପ୍ରହାର ଉପରେ ପ୍ରହାର ଆମରି ଧର୍ମ ଉପରେ ବେଶୀ ହୁଏ। କେତେବେଳେ ସୁପ୍ରିମକୋର୍ଟ ତରଫରୁ, କେତେବେଳେ ଏନଜିଓ ମାନଙ୍କୁ ଫଣ୍ଡ ଦେଇକି ଫରେନ୍ ଗଭର୍ଣ୍ଣମେଣ୍ଟ ଆଉ ଫରେନ୍ ଚର୍ଚ୍ଚ ମାନଙ୍କ ତରଫରୁ, କେତେ କେତେ କାହା ତରଫରୁ କାହା ତରଫରୁ, ଆଉ କହିବାକୁ ପଡ଼ିବନି, ଆପଣମାନେ ସବୁ ଜାଣିଛନ୍ତି। ଆଚ୍ଛା, ବର୍ତ୍ତମାନ ନୂଆ ଗୋଟେ କେସ୍ ଚାଲିଛି ଯେ ସୁପ୍ରିମକୋର୍ଟର ଜଜ୍, ତାଙ୍କ ଉପରେ ଓକିଲ ଚପଲ ଫିଙ୍ଗିଲେ ବା ବୁଟ୍ ଫିଙ୍ଗିବାକୁ ଚେଷ୍ଟା କଲେ, ଫିଙ୍ଗି ନାହାନ୍ତି, ଧରା ପଡ଼ିଗଲେ, ମାନେ ତାଙ୍କୁ ସିକ୍ୟୁରିଟି ଗାର୍ଡ ଧରି ପକେଇଲେ। କାରଣ କ'ଣ? ଏ ଦେଶରେ ଶାସନ ଚାଲିଥିଲା ଭାରତୀୟମାନଙ୍କର, ହିନ୍ଦୁ ରାଷ୍ଟ୍ର ଚାଲିଥିଲା। ସେତେବେଳେ ମନୁସ୍ମୃତି ହଉ, ବେଦ ହଉ, ଉପନିଷଦ ହଉ, ହିନ୍ଦୁ ଧର୍ମର ବଡ଼ ବଡ଼ ସାଧୁ ସନ୍ଥମାନେ ସେମାନେ ଭାରତରେ ରାଜାଙ୍କ ପାଖରେ ବସୁଥିଲେ ଆଉ ରାଜା ଶାସନ କରୁଥିଲେ। ସେତେବେଳେ ଆଇନ ମିଳୁଥିଲା ଆଉ ତୁରନ୍ତ ଆଇନ ମିଳୁଥିଲା, ଆପଣଙ୍କୁ ନ୍ୟାୟ ମିଳୁଥିଲା। ଆଜିକାଲି ଆପଣ ନ୍ୟାୟ ପାଇବା ପାଇଁ ଆପଣଙ୍କୁ ବର୍ଷ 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 ବର୍ଷ, କୁହନ୍ତି ନା, तारीख के ऊपर तारीख, तारीख के ऊपर तारीख, तारीख के ऊपर तारीख ଅପେକ୍ଷା କରିବାକୁ ପଡ଼ିବ। ଯୋଉଟାକି ଆପଣ ଦେଖନ୍ତୁ, କିଛି ଦିନ ତଳେ କସାବକୁ ଫାଶୀ ହେଲା, କେତେ ବର୍ଷ ଟାଇମ୍ ଲାଗିଲା? ତାପରେ ଦିଲ୍ଲୀରେ ନିର୍ଭୟା ଦୋଷୀମାନଙ୍କୁ କେତେ ବର୍ଷ ଟାଇମ୍ ଲାଗିଗଲା? ଯଦି ଗୋଟେ ମୋଚି, ଯିଏ ମାନେ ବୁଟ୍ ପଲିସ କରୁଛନ୍ତି, ଯିଏ ଘରେ ଗଛ ଚଢୁଛନ୍ତି, ନଡ଼ିଆ ତୋଳୁଛନ୍ତି, ଯିଏ ଘରେ ବାସନ ମାଜୁଛନ୍ତି, ଯିଏ ଗୋଟେ ସିକ୍ୟୁରିଟି ଗାର୍ଡ ବି ହଉନା କାହିଁକି, ଗୋଟେ ରିକ୍ସା ବାଲା ହଉନା କାହିଁକି, ଗୋଟେ ଭିକାରୀ ହଉନା କାହିଁକି ରାସ୍ତାର, ତାଙ୍କ ସାମ୍ନାରେ ଯଦି ଏଇ କେସଟା ଆସିଥାନ୍ତା, କେତେ ଟାଇମ୍ ଲାଗିଥାନ୍ତା? କେତେ ଟାଇମ୍ ଲାଗିଥାନ୍ତା? ଏତେ ବର୍ଷ ଲାଗିଥାନ୍ତା। ଆଉ ଆପଣଙ୍କର କେସ୍ ଗୁଡ଼ା କ'ଣ ଏତେ ବର୍ଷ କାହିଁକି ଲାଗୁଛି? ଗୋଟେ ଜମି କେସ୍, ଗୋଟେ ଚୋରି କେସ୍, ଚୋର ଧରା ପଡ଼ିଛି, ଫିଙ୍ଗର ପ୍ରିଣ୍ଟ ମିଳିଛି, ସାଇଣ୍ଟିଫିକ ପ୍ରୁଫ୍ ହେଇଯାଇଛି, ସବୁ ଠିକଠାକ ହେଇଯାଇଛି, ଏତେ ବର୍ଷ ଟାଇମ୍ ଲାଗୁଛି ନା? କାରଣ କ'ଣ? ଆଜି ଡେଟ୍ରେ ଭାରତରେ ସବୁଠୁ ବେଶୀ ଯେଉଁମାନେ ହଇରାଣ କରିଦେଉଛନ୍ତି ହିନ୍ଦୁମାନଙ୍କୁ, ଭାରତୀୟ ଲୋକମାନଙ୍କୁ, ସେ ହେଉଛି କୋର୍ଟ। ଭାରତର ଜଣେ ବଡ଼ ନେତା ମଧ୍ୟ କହିସାରିଛନ୍ତି, ଯଦି ଭାରତରେ କମ୍ୟୁନାଲ ଫାଇଟିଂ ହୁଏ, ତା ପାଇଁ ଦାୟୀ କିଏ ରହିବେ ନା ସୁପ୍ରିମକୋର୍ଟ। ଆରେ ଭାଇ, ସେଲ୍ଫ ଆପଏଣ୍ଟେଡ, ନିଜକୁ ନିଜେ ଆପଏଣ୍ଟ କରିଦେବେ, ତାଙ୍କର ଅଟୋନୋମସ୍ ସଂସ୍ଥା, ନିଜେ ପଇସା ନେଇକି ଜଜ୍ କରିଦଉଛନ୍ତି। ଆପଣ ପରୀକ୍ଷା ଦେଇଦେଲେ ଆପଣ ଜଜ୍ ହେଇଯିବେ, ସେମିତି ନୁହେଁ। ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ପଇସା ଦେଲେ ଆପଣ ଯାଇକି ଜଜ୍ ହେବେ, ସେଲ୍ଫ ଆପଏଣ୍ଟେଡ ଜଜ୍। ଆଚ୍ଛା, ଥରେ ହେଇଗଲେ ଆପଣ ଯୋଉ ଏମଏଲଏ ଗୋଟେ ଜଣେ ହଉଛନ୍ତି, ଯଦି କାମ କରୁନାହାନ୍ତି ଭଲରେ, ମାନେ ଆପଣଙ୍କ ଏରିଆ କରୁନାହାନ୍ତି, ଏମଏଲଏ କ'ଣ, ମାନେ ପଞ୍ଚାୟତ ଇଲେକ୍ସନରେ ବି ୱାର୍ଡ ମେମ୍ବର ବି ଆମେ ତାଙ୍କୁ ବିଦା କରିଦେଉଛୁ। ନାଇଁ, ଏ କାମ କରିପାରୁନି, ଆମେ ଅନ୍ୟ ଲୋକକୁ ଆଣିବା, ସିଏ କାମ କରିବ ଭଲ। ନା, ଥରେ ଯଦି ଆପଣ ଜଜ୍ ସିଟ୍ରେ ବସିଗଲେ, ଆପଣ ମହାମହିମ ହେଇଗଲେ, ଆପଣ ବଡ଼ ପୋଷ୍ଟରେ ବସିଗଲେ, ଭାରତରେ ଆପଣ ଏଗେନଷ୍ଟ କେହି କିଛି କହିପାରିବେନି। ଆପଣ ଯାହା ଇଚ୍ଛା, ଯେତେ ଇଚ୍ଛା ସେଇଆ କରିପାରିବେ। ଆଚ୍ଛା ଦେଖନ୍ତୁ, ଏମାନେ ସବୁ ଭାରତରେ ପାଠ ପଢୁନାହାନ୍ତି, ଭାରତ ବାହାରେ ଇଂଲଣ୍ଡରୁ, ଆମେରିକାରୁ ସବୁ ଡିଗ୍ରୀ ପାଇକି ଆସୁଛନ୍ତି। ଆଚ୍ଛା, ସେଠି ଯୋଉ ଆପଣ ପାଠ ପଢିକି ଆସୁଛନ୍ତି, ହଁ, ସେଠି କ'ଣ ଭାରତୀୟ ଆଇନ ବ୍ୟବସ୍ଥା ପଢା ହଉଛି? ସେଠି ତାହେଲେ କ'ଣ ପଢିକି ଆସୁଛନ୍ତି ଯେ ଭାରତକୁ ଖୋଳ କରୁଛନ୍ତି? ଏଠି ଆପଣ ଲକ୍ଷ୍ୟ କରିବେ, ବଳି ପ୍ରଥା କମ୍ପ୍ଲିଟଲି ବନ୍ଦ, ବଳି ପ୍ରଥା ବନ୍ଦ। କିନ୍ତୁ ମୁସଲମାନ ମାନେ ତାଙ୍କର ବଳି ପ୍ରଥା ଖୋଲା। ଯେକୌଣସି ଲୋକ ତା ଘର ସାମ୍ନାରେ ଦୁଆରରେ ହାଣ ମାର। କିନ୍ତୁ ଆମ ଭାରତରେ ଯଦି କିଏ ଗୋଟେ ମନ୍ଦିରରେ ଯଦି ବଳି ଦେଇଦେଲା ହିନ୍ଦୁ, ସରିଗଲା କଥା, ତାକୁ ଜେଲ ନେଇଯିବେ, ତା ପୁରୋହିତକୁ ଜେଲ ନେଇଯିବେ। ଆଚ୍ଛା, ଜଲ୍ଲିକଟ୍ଟୁ ଦକ୍ଷିଣ ଭାରତରେ ଗୋଟେ ଥିଲା।
ତାକୁ ବି ମଧ୍ୟ ବନ୍ଦ କରିଦେଲେ। ଆଚ୍ଛା, ଯୋଉ ଦିୱାଲିରେ ବାଣ ଫୁଟିବ, ତାକୁ ମଧ୍ୟ ବନ୍ଦ ନା, ଗ୍ରୀନ୍ କ୍ରାକର୍ସ ଫୁଟାଅ। ଦିଲ୍ଲୀରେ ତ ଗ୍ରୀନ୍ କ୍ରାକର୍ସ ବି ବନ୍ଦ। ଆରେ ଭାଇ, ଏତେ ବନ୍ଦ, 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 ୟା ମାନେ କ'ଣ? ଆମକୁ କିଛି କାମ କରି ଆମକୁ କିଛି ଆଉ ଯୋଉ ବାଣ ଗୁଡ଼ା ନୂଆ ବର୍ଷରେ ଫୁଟୁଛି, 25 ତାରିଖରେ ଫୁଟିବା ଆରମ୍ଭ ହେଇଯାଉଛି ଖ୍ରୀଷ୍ଟିଆନ ମାନଙ୍କ ପୂଜାରେ, ସେଗୁଡ଼ା କ'ଣ ଉପରେ ଯାଇକି ଅକ୍ସିଜେନ ଛାଡ଼ୁଛି? ଆମର ଏକା କାର୍ବନ ଡାଇଅକ୍ସାଇଡ ଛାଡ଼ୁଛି, ଅନ୍ୟ ଅନ୍ୟ ହାନିକାରକ ଗ୍ୟାସ୍ ଛାଡ଼ୁଛି। କିନ୍ତୁ ନା, ଆମ କଥା କେହି ଶୁଣିବେନି। କାହିଁକି ଶୁଣିବେ? ସେଲ୍ଫ ଆପଏଣ୍ଟେଡ ନା, ଥରେ ଜଜ୍ ହେଇଗଲେ ହେଇଗଲା। ଆଚ୍ଛା, ଇଏ ବାବୁ ଜଣକ ସୁପ୍ରିମକୋର୍ଟର ବଡ଼ ବିଚାରାଧୀନ ବିଚାରାଧି। ଆଚ୍ଛା, ସେ 70,000 80,000 ଟଙ୍କାର ଜୋତା ପିନ୍ଧନ୍ତି। ତାଙ୍କ ଉପରେ ଯେତେବେଳେ ଆସିଲା କଥା ନା, ମୁଁ ଗରିବ ଲୋକ, ମୋ ପାଖରେ ମୁଁ ସାନ ଜାତି ହେଲା, ସାନ ଜାତି ବୋଲି ନିଜ ଆଡ଼ରେ ପଶିଯିବାକୁ ଆରମ୍ଭ କରିଦେଲେ, ମୁଁ ସାନ ଜାତି। ଆଚ୍ଛା, ତମ ବାପା ଏମପି, ହଜାର ହଜାର କୋଟି ଟଙ୍କାର ତମେ ମାନେ ସବୁ ମାଲିକ। ଆଚ୍ଛା, ଫରେନରୁ ପଇସା ନଉଛ, ପଇସା ନେଇକି ବିଭିନ୍ନ ଜାଗାରେ ଆପଣ ଲକ୍ଷ୍ୟ କରିଥିବେ, କିଛି ଦିନ ତଳେ ଗୋଟେ ଜଜ୍ର ଘର ଭିତରେ ନିଆଁ ଲାଗିଗଲା, ବେଣ୍ଡେଲ ବେଣ୍ଡେଲ ଟଙ୍କା। କୁହାଯାଉଛି କ'ଣ ହେଇଛି ନା, ବିକେ ହୁଏ ଜଜ୍, ବିକେ ହୁଏ ଜଜ୍। ସବୁବେଳେ ଆପଣ ଶୁଣିପାରୁଛନ୍ତି ଜଜ୍ ବିକ୍ରି ହେଇଯାଇଛି, ଜଜ୍ଙ୍କୁ ବିକିଣା ହେଇଯାଇଛି, ଜଜ୍ ବିକ୍ରି ହେଇଯାଇଛି। ଆଚ୍ଛା, ତାଙ୍କ ଉପରେ ଅଙ୍କୁଶ ତ ନାହିଁ, ତାଙ୍କୁ ବାହାର କରିବା ବି ଏତେ କଷ୍ଟ ଯେ ଆଉ କ'ଣ। ଗୋଟେ ଜଜ୍ ହେଇଗଲେ ତାଙ୍କୁ ବାହାର କରିବା ବଡ଼ କଷ୍ଟ। ସବୁ ଏମଏଲଏ, ଏମପି ଏକାଠି ହେବେ, ସେ ତାଙ୍କୁ ଡକା ହବ, ସିଏ କହିବେ, ତାପରେ ଇଲେକ୍ସନ ଭୋଟ ହବ। ଭୋଟ ହେଲା ପରେ ଯଦି ମେଜରିଟି ଭୋଟ ଆସିଲା, ତାପରେ ଯାଇକି ଗୋଟେ ଜଜ୍ରୁ ବାହାରିବ। ବହୁତ ଜଲ୍ଦି ବହୁତ ଷ୍ଟ୍ରିକ୍ଟ ଡିସିସନ ନେବାକୁ ଯାଉଛନ୍ତି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମଧ୍ୟ। ଏଟା ଆପଣଙ୍କ ପାଖରେ ଖବର ନାହିଁ, କିନ୍ତୁ ଏଇ ଜଜ୍ ମ୍ୟାଜିଷ୍ଟ୍ରେଟ ମାନଙ୍କ ଏଗେନଷ୍ଟରେ ଆଉ ସେମାନେ ଯେମିତି ପରଫେକ୍ଟଲି କାମ କରନ୍ତୁ, କୌଣସି କେସ୍କୁ ବେଶୀ ଅଟକେଇ ଲଟକେଇ ନ ରଖନ୍ତୁ ଆଉ ହିନ୍ଦୁମାନଙ୍କ ଏଗେନଷ୍ଟ ନ କରନ୍ତୁ। ଏଇଟା ହିନ୍ଦୁସ୍ତାନ, ଏଇଟା ପାକିସ୍ତାନ ନୁହେଁ, ଇଂଲଣ୍ଡ ନୁହେଁ। ଏଠି ତମେମାନେ ବସିବ ଯେ ଯୋଉ ଚେୟାରରେ ବସିବ, ତମର ଡ୍ରେସ୍ ପ୍ୟାଣ୍ଟ, ତମ ଟୋପି ସବୁ ଷ୍ଟାଇଲ ବି ସବୁ ଫରେନର। ସବୁ କୋଉଠୁ ଆସିଲେ? ଇଂରେଜ ମାନେ ଯେତେବେଳେ ଆସିଲେ, ସେତେବେଳଠୁ ଏସବୁ ଜିନିଷ ଆରମ୍ଭ ହେଇଗଲା। ଇଂରେଜ ମାନେ ତାଙ୍କ ସହିତ କଲଚର ବି ନେଇକି ଚାଲି ଆସିଲେ। କିନ୍ତୁ ଏଠି ଯଦି ଗଭର୍ଣ୍ଣମେଣ୍ଟ କୌଣସି ଡିସିସନ ନେଇଯିବ, ଆଇନ ବି ହେଇଗଲା, ତାକୁ ମଧ୍ୟ ଏଇ ମାଜିଷ୍ଟ୍ରେଟ, ଏଇ ଜଜ୍ ମାନେ ତାକୁ ଖାରଜ କରିଦେଇ ପାରିବେ, ରିଜେକ୍ଟ କରିଦେଇ ପାରିବେ। ଏମିତି କେମିତି? ଇଂଲଣ୍ଡରେ ରାଣୀ ଯଦି କୌଣସି ଡିସିସନ ନେଇଯିବେ, ତାଙ୍କୁ କୌଣସି ମାଜିଷ୍ଟ୍ରେଟ କାଟି ଦେଇପାରିବେ? କେହି କାଟି ପାରିବେନି। ଖାଲି ଆମ ଭାରତ ପାଇଁ ଏମିତି ସ୍ପେସିଆଲ। ତାଙ୍କର ଯୋଉ ଆଇନ ଗୁଡ଼ା ଥିଲା, ଆଜି ପର୍ଯ୍ୟନ୍ତ ସେଇ ଆଇନ ଗୁଡ଼ା ମଧ୍ୟ ଚାଲୁଛି, ମ୍ୟାକ୍ସିମମ୍ ଆଇନ ଚାଲୁଛି। କିଛିଟା ଆଇନ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ କଟା ହେଇଯାଇଛି, ସେସବୁ ଆଉ ଦରକାର ନାହିଁ। ଆଚ୍ଛା, ଏଗୁଡ଼ା ସବୁ କ'ଣ ଚାଲିଛି, ଆମମାନେ ସବୁ ଭାବିବାକୁ ପଡ଼ିବ। କହିଲେ କେସ୍ଟା କ'ଣ ନା, ଗୋଟେ ଶିବ ମନ୍ଦିର, ଶିବ ହୁଏତ ବିଷ୍ଣୁ ବି କହୁଛନ୍ତି କି ଶିବ କହୁଛନ୍ତି ତାଙ୍କୁ, କିନ୍ତୁ ମୁସଲମାନ ରାଜା ମାନେ ଆସିକି ଭାଙ୍ଗି ଦେଇଥିଲେ। ସେଇଟାକୁ ଆମେ ପିଟିସନ ଦିଆ ହେଇଥିଲା ଯେ ଆପଣ ଟିକେ ଅର୍ଡର ଦେଇଦିଅନ୍ତୁ, ଆମେ ଗୋଟେ ନୂଆ ମୂର୍ତ୍ତି ଖାଲି ରଖିବୁ, ତାକୁ ପୂଜା କରିବୁ, ସେ ଆମ ଆସ୍ଥା। ସେ ବହୁତ ବଡ଼ ମୂର୍ତ୍ତି, 7-8 ଫୁଟର ମୂର୍ତ୍ତି, ହଁ, ତାକୁ ଭଙ୍ଗା ହେଇଯାଇଥିଲା। ଖାଲି ଏତିକି, ଆଉ କିଛି ନୁହେଁ। ଆପଣଙ୍କ ଘର ପାଖ ମାନେ ଆମ ହିନ୍ଦୁ ଦେଶରେ ଗୋଟେ ମୂର୍ତ୍ତି ଆମେ ବସେଇବୁ, ମୂର୍ତ୍ତିଟା ଗୋଟେ ଜଣେ କିଏ ଭାଙ୍ଗି ଦେଇଛି, ତା ପାଇଁ ମଧ୍ୟ ଆମକୁ ସୁପ୍ରିମକୋର୍ଟ ଯିବାକୁ ପଡୁଛି। ସେ ତ ଲୋୟର କୋର୍ଟରୁ ବି କେସ୍ ଚାଲିଥିବ, ହାଇକୋର୍ଟ ଚାଲିଥିବ, ତାପରେ ସୁପ୍ରିମକୋର୍ଟ ଚାଲିଛି। ତାପରେ ସୁପ୍ରିମକୋର୍ଟର ବିଚାର କ'ଣ କଲେ? ସିଏ କହିଲେ, ନାଇଁ, ଏଥିରେ ମୁଁ କିଛି ସାହାଯ୍ୟ କରିପାରିବିନି, ତମେ ଶିବଙ୍କୁ କୁହ, ସେ ନିଜ ନିଜକୁ ଠିକ କରିଦେଇଥିବେ ବୋଲି ହସି ପକେଇଲେ। ନିଜକୁ ନିଜେ ଠିକ କରିଦେବେ ଶିବ, ହେଲା, ଆମେ କିଛି ସାହାଯ୍ୟ କରିପାରିବୁନି। ଏଇଟା ଗୋଟେ କଥା? ଯିଏ ଶୁଣିବ ସେ ରାଗିବ ନା ନାଇଁ କହିଲେ? ଆଚ୍ଛା, ସେ ଜୋତା ଫିଙ୍ଗିବାକୁ ଚେଷ୍ଟା କଲେ, ରାକେଶ ହୁଏତ ତାଙ୍କ ନାଁ ରାକେଶ। ଆଚ୍ଛା, ସେ ଏକ ଉପରେ ଜୋତା ଫିଙ୍ଗିବାକୁ ଚେଷ୍ଟା କଲେ, ତାଙ୍କୁ ଧରା ହେଇଗଲା। ଜଜ୍ କିନ୍ତୁ ତଥାପି କ୍ଷମା ମାଗୁନାହାନ୍ତି। ନାଇଁ, ମୁଁ ଯାହା କହିଛି ଏକଦମ ଠିକ କହିଛି, ମୁଁ ଯାହା ଡିସିସନ ନେଇଛି ଏକଦମ ଠିକ ଡିସିସନ ନେଇଛି। ଭାରତରେ ମୁସଲମାନ ରାଜା ଆସିକି ମନ୍ଦିର ଭିତରେ ମୂର୍ତ୍ତି ଭାଙ୍ଗିଦେଲେ, ଆପଣ ଡିସିସନ ଠିକ ନେଇଛନ୍ତି?
ଆପଣ ଡାଇରେକ୍ଟ କହିଦେଉନାହାନ୍ତି? ଯେତେ ହିନ୍ଦୁମାନଙ୍କ ଏଗେନଷ୍ଟରେ ଆପଣ କାମ କରୁଛନ୍ତି, ଆପଣ ଡାଇରେକ୍ଟ କହିଦିଅନ୍ତୁ ଯେ ଏଇଠି ଯେଉଁମାନେ ହିନ୍ଦୁ ଅଛ, ତମମାନେ କିଛି ତମର ଧର୍ମ ପ୍ରାକ୍ଟିସ୍ କରନି। ଆମେ ବେଶୀ ଖୁସି ହେଇଯିବୁ, ବହୁତ ଖୁସି ହେଇଯିବୁ। ଯାହା ହଉ, ଆପଣଙ୍କ ଭିତରେ ଏତିକି ଦମ୍ ଅଛି ଯେ ଆପଣ ବହୁତ ବଡ଼ ସିଟ୍ରେ ବସିଯାଇଛନ୍ତି। ଆପଣମାନେ ସବୁ ଡିସିସନ୍ ତ ନେଉଛନ୍ତି, ଆପଣ ରିଟାୟାର୍ଡ ପର୍ଯ୍ୟନ୍ତ ଡିସିସନ୍ ସବୁ ନେବେ ଥରେ ଚାକିରି ମିଳିଗଲେ। ଆଉ ଆପଣ କହିଦେଲେ ଆଉ ଆମେ ମାନିଗଲୁ ନା। ବାର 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 ବାର, ମାନେ ଗୁଡ଼ି ବି ଉଡ଼ାଅନି, ଗୁଡ଼ି ଉଡ଼େଇଲେ ବି ଅସୁବିଧା। ଆରେ ମାନେ କେତେ ସହିବେ ହିନ୍ଦୁମାନେ, କେତେ ସହିବେ, କେତେ ସହିବେ? ଏଇଟା ଗୋଟେ ଲିମିଟ୍ ତ ଥାଏ। ଆଉ ସେ ଜୋତା ଫୋପାଡ଼ିଛନ୍ତି ବା ଫୋପାଡ଼ିବାକୁ ଚେଷ୍ଟା କରିଥିଲେ, ତାଙ୍କୁ ସମସ୍ତେ ସପୋର୍ଟ କରୁଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି। ଖାଲି ଏଙ୍କ ସପୋର୍ଟରେ ମାତ୍ର 5 ଜଣ ଓକିଲ ଯାଇଛନ୍ତି। ଚିଫ୍ ଜଷ୍ଟିସଙ୍କ ସପୋର୍ଟରେ 5 ଜଣ ଓକିଲ ସପୋର୍ଟ କରୁଛନ୍ତି, ବାକି ସମସ୍ତେ ଭାରତ ସାରା ଲୋକ ସପୋର୍ଟ କରୁଛନ୍ତି ଯେ ଜୋତା ଫିଙ୍ଗିଛନ୍ତି, ବଢ଼ିଆ କାମ ଗୋଟେ କରିଛନ୍ତି। କିଛି ତ ଏଥିପାଇଁ ତ ଆମେମାନେ ସବୁ କହିପାରୁଛୁ ନା। ଆଗେ ତ ଏଙ୍କ ଏଗେନଷ୍ଟ କି କହୁ ବି ନଥିଲେ ଏତେ। ଏଇନେ ପୁରା କହୁ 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 କେତେ କ'ଣ ବାହାରିବ ଆଉ କେତେ ଜଲ୍ଦି କେତେ ଆଇନ ସବୁ ଚେଞ୍ଜ ହବ, ଆପଣ ଦେଖୁଥାନ୍ତୁ। ଆଉ କିନ୍ତୁ ବହୁତ ଜଲ୍ଦି ଚେଞ୍ଜ ହେବାକୁ ଯାଉଛି। ମୋ ପାଖରେ ଖବର ଅଛି, ଆଇନ ଡିପାର୍ଟମେଣ୍ଟ ଉପରେ ବହୁତ ମାନେ ଯୋଉ ବହୁତ ଚାପ, ମାନେ ଆଇନ ଅନୁସାରେ ହିଁ ଚେଞ୍ଜ କରିଦିଆଯିବ। ହଉ, ଏତିକି ଆଜି ରହିଲା କଥା। ନମସ୍କାର। ଯଦି ଭଲ ଲାଗିବ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ ଯଦି ଭାବିବେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ସବସ୍କ୍ରାଇବ୍ ତ କରିବେ ହିଁ କରିବେ, ନହେଲେ ଏମିତି ଇମ୍ପୋର୍ଟାଣ୍ଟ ଜିନିଷ ଆପଣ କେଉଁଠି ଶୁଣିବାକୁ ମିଳିବନି। ନମସ୍କାର।